ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ବାହାରେ ଥିଲେ। ସମୟରେ ଯାହା ଦରକାର ପଡ଼ିବ ପରିବାରକୁ ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ପୁରା ପ୍ରଥମ ଦିନରୁ ପୋଲିସ ଯେଉଁଭଳି ଢଙ୍ଗରେ ଏ କେସ୍କୁ ଡିଲ୍ କରୁଛି, ସରକାର ହଉ, ବିରୋଧୀ ହଉ, ଜନସାଧାରଣ ହଉ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଶେଷ ଯାଏ ଓଡ଼ିଶା ପୋଲିସ ଉପରେ ଭରସା ରଖନ୍ତୁ। ଯାହା ସତ୍ୟ ତାହା ଲୋକଙ୍କ ପାଖକୁ ନିଶ୍ଚୟ ଆସିବ।
ଆମେ ତ ଆଶା ରଖିଥିଲୁ ଯେ କି 10-15 ଦିନ ହେଇଗଲାଣି ବଞ୍ଚିକି ଅଛି ମାନେ ବଞ୍ଚିକି ହିଁ ଆସିବ, ଆଉ ସିଏ ଆସିପାରିଲାନି। ଭଗବାନ ହାତରେ କଥା, ସେ ଯାହା ଡିସାଇଡ୍ କଲା ଆଉ ଆମେ ସେଇଟାରେ କ'ଣ କିଛି ଦେଇପାରିବୁ?
କିଛି କାରଣ ରହିଗଲା
ନାଇଁ, କାରଣଟା ଆଜ୍ଞା ଆମେ ବନ୍ଧୁ ଲୋକ ଯେହେତୁ ଆମେ ଏ ଗାଁର ମୁଁ ଜ୍ୱାଇଁ, ଆଉ ସେଇଟା ମୁଁ କହିପାରିବି।
ହଁ, ବୁଝିଲି, କିନ୍ତୁ ପ୍ରଶ୍ନ ଉଠୁନି
ଏବେ ଏପର୍ଯ୍ୟନ୍ତ ଆମେ କିଛି କହିପାରିବୁନି କ'ଣ ଅଛି କ'ଣ ନାହିଁ ବୋଲି, ଯେହେତୁ ଆମେ ଆସିଛୁ ଘରକୁ ତାଙ୍କର, ସେଥିପାଇଁ କ'ଣ ଅଛି କ'ଣ ନାହିଁ ମାଜରା ତାଙ୍କ ଘରବାଲା ହିଁ ଭଲସେ କହିପାରିବ କ'ଣ ଭଲ ମନ୍ଦ ଅଛି ନ ଅଛି।
ଆଚ୍ଛା, ନାଇଁ, ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଅଛି?
ବହୁତ କିଛି ପ୍ରଶ୍ନ ଅଛି, କିନ୍ତୁ ଆମେ କାହାକୁ ପଚାରିବା?
ସେ ଗୋଟିଏ ପ୍ରଶ୍ନ କ'ଣ ଅଛି ଆପଣଙ୍କ ଭିତରେ?
ଯେ ଏପର୍ଯ୍ୟନ୍ତ ଆମକୁ କ୍ଲିୟର ଧରା ପଡ଼ିଲାନି କ'ଣ ହେଇଥିଲା।
ଆଚ୍ଛା।
ମେନ୍ କ୍ୱେଶ୍ଚିନ୍ ହେଲା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ କ'ଣ ହେଲା।
ହଁ।
ମନ ଦୁଃଖ ଏତିକି ଯେ ଆମର ଛୁଆଟା ପଳେଇଲା, ମନ ଦୁଃଖ ସେଥିପାଇଁ ବହୁତ ହେଉଛି।
ଜଗତସିଂହପୁରରେ ପୁଣି ଚାଞ୍ଚଲ୍ୟ। ଏନ୍ଜିଓ ସଂଯୋଜିକାଙ୍କୁ ଯୌନ ନିର୍ଯାତନା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଶିଶୁ ମଙ୍ଗଳ ସମିତିର ସଦସ୍ୟ ବିବେକାନନ୍ଦ ବଳ ହୋଇଛନ୍ତି ଗିରଫ। ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। 7 ମାସ ହେଲା ନିର୍ଯାତନା ଦେଉଥିବା ନେଇ ପୀଡ଼ିତା ଜଣକ ଆଣିଛନ୍ତି ଅଭିଯୋଗ। ଆଉ ଅଭିଯୁକ୍ତ ଫେଭର ମାଗୁଥିବା ନେଇ ମଧ୍ୟ ପୀଡ଼ିତା ଅଭିଯୋଗ କରିଛନ୍ତି। ରୁମ୍କୁ ଯାଇ ଧମକାଉଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ବିଭାଗୀୟ ଅଧିକାରୀଙ୍କୁ ପୂର୍ବରୁ ଜଣାଇଥିଲେ ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥିବା ପୀଡ଼ିତା ଜଣକ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଜଗତସିଂହପୁର ଏସ୍ଡିପିଓଙ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ।
ଡବ୍ଲ୍ୟୁସିର ମେମ୍ବର ବିବେକାନନ୍ଦ ବଳ, ତାଙ୍କ ନାଁ ଏଗେନଷ୍ଟରେ ମୁଁ ରିପୋର୍ଟ କରିଛି। ମୁଁ ଜଏନ୍ କରିବାର ପରଦିନଠୁ ହିଁ ସେ ମୋ ପଛରେ ପଡ଼ିଛନ୍ତି। ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବା, କଲ୍ କରିବା, ତାପରେ ଗାଡ଼ି ପଛେ ମାନେ ଆଣିକି ମୋ ପଛେ ପଛେ ଆସିବା, ମୋତେ ଫୋର୍ସ କରିବା, ଆସ ମୋ ସହ, ମୁଁ ହେଉଛି ତୁମକୁ ଛାଡ଼ିଦେବି, ଖାଇବାକୁ ଡାକିବାକୁ ବାଧ୍ୟ କରିବା। ତାପରେ ମୋତେ ଫେଭର୍ କଥା ବି କୁହନ୍ତି, ତୁମେ ମୋତେ ଫେଭର୍ ଦିଅ, ତୁମେ ମୋତେ କୋଅପରେଟ୍ କର, ତୁମର ସବୁ କାମ ହେଇଯିବ, ଏଠି କିଛି ଅସୁବିଧା ହେବନି। ଆଉ ଇଣ୍ଟେନ୍ସନାଲି ମୁଁ ଯଦି କିଛି ବି ତାଙ୍କୁ ଅପୋଜ୍ କଲି, ତାପରେ ସେ ମୋତେ CWCରେ ହଇରାଣ ବି କରନ୍ତି।
ସେ केस एलिगेशंस ऊपर है, हमने उनको कोर्ट फॉरवर्ड किया है, वो अभी जुडिशियल कस्टडी में है, वो इन्वेस्टिगेशन चल रहा है। जो भी प्रोटेक्शन चाहिए उस पुलिस की तरफ से प्रोवाइड किया जाएगा। अभी वो she is safe now. Actually the victim has registered 2 complaints before their director of that director, but no amicable solution was achieved. So hence she filed a case before police and we are investigating that case.